ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ବ୍ୟବସାୟିକ ସଂଘ ତରଫରୁ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ଓ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏନେଇ ଚାଟିକଣା ହନୁମାନ ମନ୍ଦିରଠାରୁ ଜୟଗୁରୁ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରି ବୀର ଯବାନ ଅମର ରହେ ଧ୍ୱନି ଦେବା ସହ ପାକିସ୍ତାନ ମୁର୍ଦାବାଦ ନାରା ଦିଆଯାଇଛି। ତେବେ ବ୍ୟବସାୟିକ ସଂଘ ତରଫରୁ ବଜାରର ପ୍ରତ୍ୟେକ ଦୋକାନ ଗୁଡ଼ିକଠାରୁ ଚାନ୍ଦା ଆଦାୟ କରି ଶହୀଦ ଯବାନଙ୍କ ପରିବାର ସାହାଯ୍ୟ ନିମନ୍ତେ 12,000 ଟଙ୍କାର ଆର୍ଥିକ ସାହାଯ୍ୟର ହାତ ବଢ଼ାଇବା ସହ ଉକ୍ତ ଟଙ୍କାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଶହୀଦଙ୍କ ପରିବାରକୁ ପଠାଯିବ ବୋଲି ଚାଟିକଣା ବ୍ୟବସାୟିକ ସଂଘର ସଭାପତି ଅକ୍ଷୟ ଲେଙ୍କା କହିଛନ୍ତି।
ତାଙ୍କୁ ଉପଯୁକ୍ତ ଜବାବ ଦେବା ପାଇଁ ବା ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଆମର ଏଇ ଛୋଟିଆ ଜାଗାଟି ଚାଟିକଣା ସମସ୍ତଙ୍କର ରକ୍ତ ବର୍ତ୍ତମାନ ଗରମ ହୋଇ ଉଠିଛି। ଆଉ ତାଙ୍କ ଉଦ୍ଦେଶ୍ୟରେ ସେମାନେ ଶୋକ ପ୍ରକାଶ ମଧ୍ୟ କରିଛନ୍ତି। ଆଉ ଏହି ଅବସରରେ ମୁଁ ଆମର ଯେଉଁ ଭାରତ ସରକାର ଅଛି ଏବଂ ବିଶେଷ କରି ଯେଉଁମାନେ ଯବାନମାନେ ଅଛନ୍ତି, ସେମାନଙ୍କର କେମିତି ସୁରକ୍ଷା ହୋଇପାରିବ ଏବଂ ସେମାନେ କେମିତି ତା'ର ଉପଯୁକ୍ତ ପ୍ରତିଶୋଧ ନେଇପାରିବେ, ଏହି ଉପରେ ଆମମାନେ ସମସ୍ତେ ଆଶା ରଖୁଛୁ। ଆଉ ତାପରେ ସାଧାରଣତଃ ଏଇ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ବର୍ତ୍ତମାନ ରହିଛି, ସେମାନେ କହୁଛନ୍ତି ଯେ ଆମେ ଗୋଟିଏ ଦିନ ଉପବାସ ରହିବୁ, କିନ୍ତୁ ଯାହା ଭାରତ ସରକାରଙ୍କ ପାଇଁ ଯଦି ରକ୍ତ ଦେବାକୁ ପଡ଼େ, ଆମେ ରକ୍ତ ଦେବାକୁ ମଧ୍ୟ ପ୍ରସ୍ତୁତ ହେଇକରି ଅଛୁ।
ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।